ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆପଣମାନଙ୍କୁ ମୁଁ ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଆମେମାନେ ବି ବହୁତ ଭଲରେ ଅଛୁ ପ୍ରଭୁଙ୍କ କୃପାରୁ ଆଉ ଆପଣମାନଙ୍କ ଭଲ ପାଇବାରୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ବ୍ଲଗ୍ଟିକୁ ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିବା। ଆଜିର ବ୍ଲଗ୍ରେ କିଛିଟା ଇଣ୍ଟରେଷ୍ଟିଂ ଅଛି, ଭିଡ଼ିଓକୁ ସ୍କିପ୍ କରିବେ ନାହିଁ, ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ। ସକାଳୁ ସକାଳୁ ଠାକୁର ପୂଜା କରିସାରିଛି ଆଉ ମୋ ବାବା ଖାଇକି ଶୋଇକି ଉଠି ସାରିଲାଣି। ଆଜି 3:30 ରାତିରୁ ଉଠି ପଡ଼ିଥିଲା। ଉଠିକି ଆଜି ଜଲ୍ଦି, ମାନେ ରାତି ବଡ଼ ରାତି ନା, ଭୋକ ଜୋର ଲାଗୁଛି, ଏଇ ଖାଇକିରି ଶୋଇପଡ଼ିଥିଲା। ଆଉ ମୋର ଏବେ ଜଷ୍ଟ ଠାକୁର ପୂଜା ସରିଲା। ରାତିରେ କାଲି ପିଠା ଖାଇଥିଲି, ଏତେ ଭୋକ, ମାନେ ସକାଳୁ ସକାଳୁ ଏମିତି ଜିନିଷ ମିଳିବ ବୋଲି ଜାଣିନଥିଲି। ବରା, ତା ସାଙ୍ଗକୁ ମିଠା, ମିଠା ମାନେ କି ମିଠା, ରସଗୋଲା, ତା ସାଙ୍ଗକୁ କାକରା। ଆରେ, ତାର ଚୁଡ଼ିଟା କେଉଁଠି ଗଳି ପଡ଼ିଛି ନା, ଦେଖିବ ସେ ଚୁଡ଼ି ଭିତରୁ ୟା ଭିତରୁ କେଉଁଟାକୁ ଚୁଜ୍ କରୁଛି। ଧ, କେଉଁଟା ଧରୁଛୁ ଧ। ଏଇଟାକୁ ସେ ଧରିବ। ତୁ ବା ଏଇଟା ଖାଇବୁ ନା, ଏବେ ଟିକି ଅଛୁ, ଟିକି ଅଛୁ, ହେଇଥିଲେ ବଡ଼ ହେଇଯିବୁ, ସେବେ ଖାଇବୁ। ତାର ଟିକେ ସ୍ୱେଟର ହାତଟା ଟିକେ ଭାରି ବଡ଼ ଅଛି। ଆଜି ଏତେ ଶୀତ ଲାଗୁଛି ମାନେ ଆଉ ସେ ବାହାରକୁ ବି ଯାଇପାରୁନି। ଫୁଲ୍ ପ୍ୟାଣ୍ଟ ଫୁଲ୍ ସାର୍ଟ ପିନ୍ଧିକି ଖେଳିବ ନା କ'ଣ ବାପା? ତ ଆପଣମାନଙ୍କ ଆଡ଼େ କେତେ ଜୋର ଶୀତ ଲାଗୁଛି କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆଉ ମୋ ବାବା ଦେଖନ୍ତୁ, ଉଠିକି ସକାଳୁ ତାର କାର୍ଯ୍ୟ ଚଲେଇଛି। ଆଉ ଏବେ ଜଲ୍ଦି ଜଲ୍ଦି ଚାଲ କାମ କରିଦେବା, କାରଣ ବସିକି ରହିଲେ କିଏ ବା ଦେବ। ଜଲ୍ଦି ଜଲ୍ଦି କାମ ସାରିବା, ତାପରେ ଯାହା କରିବା। ତ ତା ପୂର୍ବରୁ ପାଟି ମିଠା କରି ନେବା, ତା ପୂର୍ବରୁ ପାଟି ମିଠା କରିଦେବା। ଫ୍ରେଣ୍ଡସ୍, ଦେଖନ୍ତୁ ଏଠି ପାଗଳା ଖେଳୁଛି ଆଉ ମା ତା ପାଖରେ ବସିଛି। ମା ତା ପାଖରେ ବସିଛୁ, ଖେଳଉଛୁ, ସେ ଖାଲି ଏଠି ସେଠି ପଳେଇ ଯାଉଛି। ହଁ, ତାପରେ ଦେଖନ୍ତୁ ଟାଇମ୍ ଆସିକି 9:30 ପୁରା ପାଖାପାଖି ହେଇଗଲାଣି, ପୁରା ରାଇଟ୍ 9:30। ଆଉ ଏପଟରେ ମୁଁ କାହ୍ନାପାଇଁ କ୍ଷୀରି କରିବି ବୋଲିକି ସବୁ ରେଡ଼ି କରିଛି। ଏଠି ଚାଉଳକୁ, ବାସୁମତୀ ଚାଉଳକୁ ପ୍ରେସରରେ ସିଟି ମାରିଦେଇଛି ଘିଅରେ ଭାଜିକିରି। ଏପଟରେ କାଜୁ, ଖିସମିସ୍, ଚିନି ସବୁକିଛି ପକାଇ ଦେଇଛି, କ୍ଷୀର ବି ପକାଇ ଦେଇଛି। କ୍ଷୀର ଫୁଟିଲେ ଯାଇକିରି ଛାଡ଼ିବି। ଆଉ ଏପଟରେ ଦେଖନ୍ତୁ ଗୁଜୁରାତିକୁ ଘିଅରେ ଭାଜିକି ରଖିଦେଇଛି, ତାକୁ କୁଟିକିରି କ୍ଷୀରିରେ ପକାଇବି। ତ କ୍ଷୀର ଫୁଟି ଆସିଲା ପରେ ତାପରେ ଯାଇକିରି କ'ଣ ପକାଇବି ଚାଉଳ। ତ ଫ୍ରେଣ୍ଡସ୍, ମୁଁ କେବେ ବି କ୍ଷୀରି ବନେଇନି, ଆଜି ପ୍ରଥମ ଥର ପାଇଁ କ୍ଷୀରି ବନାଉଛି। ତ ଯଦି ଆପଣମାନେ ଦେଖୁଛନ୍ତି ତ ସେମିତି କ'ଣ ଲାଗିବ ତ ଆପଣମାନେ କହିପାରିବେନି କ'ଣ ଲାଗିବ, ସେଇଟା ତ କାହ୍ନାକୁ ଜଣା। କାରଣ କାହ୍ନାପାଇଁ ଆଜି ଫାଷ୍ଟ ଥର ପାଇଁ ବନାଉଛି। ମୋ ଲାଇଫ୍ରେ ମୁଁ କେବେ ବି କ୍ଷୀରି ବନେଇନି, କେବେ ବନେଇନି, ବନେଇ ଶିଖିନି। ତ ସମସ୍ତଙ୍କ ଠାରୁ ଟିକେ ପଚାରି ବୁଝି ଟିକେ କରୁଛି। ଯଦି ବି କେଉଁଠି ଟିକେ ଭୁଲ ରହିଯାଇଥିବ ତାହେଲେ ଆପଣମାନେ ଟିକେ କହିଦେବେ, ଯେମିତିକି ମୁଁ ନେକ୍ସଟ ଥର ଆଉ ସେମିତି ଭୁଲ କେବେ ବି କରିବିନି। ତ ଏବେ କ୍ଷୀରି ପକାଉଛି, ତ ଅନ୍ନପୂର୍ଣ୍ଣା ପତ୍ର ବି ଏଥିରେ ପକାଇବି। ଆଉ ଯାଉଛି ପତ୍ର ନେଇ ଆସିବ, ଆମ ବାରିରେ ବି ସେ ପତ୍ର ଅଛି, ସେ ପତ୍ର ଯାଉଛି ଏବେ ଜଲ୍ଦି ଜଲ୍ଦି ନେଇ ଆସେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଇଏ ହେଉଛି ସେଇ ଗଛ, ଆମ ଆଡ଼େ କହନ୍ତି ଅନ୍ନପୂର୍ଣ୍ଣା ପତ୍ର। ତ ଇଆଡ଼େ ମାନେ ୟାଙ୍କ ଇଆଡ଼େ କ'ଣ କୁହନ୍ତି, କାମିନୀ ଖିଆ ନା କ'ଣ ଏମିତି ଗୋଟେ କହନ୍ତି, ତ ମୁଁ ଆଉ ଜାଣିନି। ତ ଏ ପତ୍ର କ୍ଷୀରିରେ ପକାଇବା, ଯାହାଦ୍ୱାରା କ୍ଷୀରିର ଟେଷ୍ଟ ଆଉ ବାସ୍ନା ବି ବହୁତ ଭଲ ହେବ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସେ ପତ୍ର ନେଇ ଆସିଛି ଆଉ ତାକୁ ଧୋଇଦେବି। ଧୋଇ ସାରିଲା ପରେ ସେଥିରେ ପକାଇଦେବି। ଏଇଟା ପ୍ରଥମେ ପକାଯାଏ କି ତାପରେ ମାନେ କ୍ଷୀରି ହେଇସାରିଲା ପରେ ପକାଯାଏ, ଏକଥା ବି ମୁଁ ଜାଣିନି। କ'ଣ କରିବି, କ'ଣ କରିବି, କ'ଣ କରିବି, ଭାବି ବି ପାରୁନି କ'ଣ କରିବି। ତ ଏଟାକୁ ଯାଉଛି ଧୋଇକିରି ଏ ପତ୍ରକୁ ସେଥିରେ ମୁଁ ପକାଇଦେବି। ଆଉ ଦେଖିବା, ଯଦି କିଛି ଫାଷ୍ଟ ଥର ପାଇଁ କାହ୍ନାପାଇଁ କରୁଛି, କାହ୍ନା କେବେ ବି ରାଗିବେନି, କାରଣ ଯେ ମୁଁ ପ୍ରଥମ ଥର ପାଇଁ କରୁଛି, ମୁଁ ବହୁତ ମନ ଖୁସି କରି ତାଙ୍କ ପାଇଁ କରୁଛି। ଯଦି କିଛି ତ୍ରୁଟି ରହିଥିବ କାହ୍ନା ନିଶ୍ଚୟ କ୍ଷମା କରିଦେବେ। ଆଉ କିଛି ଯଦି ଭୁଲ ବି ରହିଥିବ ଆପଣମାନେ କମେଣ୍ଟ କରି ନିଶ୍ଚୟ ଜଣାଇବେ କି ଭଉଣୀ ଏଇ ଭୁଲ ରହିଲା କି ଦିଦି ଏଇ ଭୁଲ ରହିଲା, ତ ମୁଁ ନେକ୍ସଟ ଥର ଠିକ୍ କରିବା ପାଇଁ ଚେଷ୍ଟା କରିବି। ତ ଜଲ୍ଦି ଜଲ୍ଦି କ୍ଷୀରି ବନେଇଦିଏ, ତାପରେ ଆପଣମାନେ ଦେଖିବେ କ୍ଷୀରି କେମିତି ହେଲା।
ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି କାହ୍ନା ପାଇଁ କ୍ଷୀରି ବନେଇକି ରଖିଦେଇଛି। ତ ଦେଖନ୍ତୁ, ସେଠି କାହ୍ନାକୁ ବି ଖାଇବାକୁ ଦେଇଛି, କ୍ଷୀରି ଦେଇଛି। ଆଉ ମୋ କାହ୍ନା କେତେ ଖୁସି ଦେଖନ୍ତୁ, କାହ୍ନା ପୁରା ଖୁସିରେ ଖାଉଛି। ଆଉ କାହ୍ନାକୁ ଏଠି ଦେଖନ୍ତୁ ରସଗୋଲା ଦେଇଛି, ତା ସହିତ କ୍ଷୀରି ଦେଇଛି। ଆଉ କ୍ଷୀରି ଆପଣଙ୍କୁ ମାନେ ମୁଁ ଯେମିତି ବନେଇଛି ତ ଆପଣମାନଙ୍କୁ ମୁଁ କହିଛି। ତ କ୍ଷୀରି ଯଦି ବନେଇବା ସମୟରେ କିଛି ବି ତ୍ରୁଟି ହେଉଥିବ, ତାହେଲେ ଆପଣ ନିଶ୍ଚୟ ଜଣେଇବେ। ମୁଁ କାହ୍ନାକୁ ଖାଇବାକୁ ଦେଇଛି, କାହ୍ନା କେତେ ଦୂର ଖୁସି। ଆଉ ଦେଖିବା, କାହ୍ନାକୁ ତୁଳସୀ ପତ୍ର ଦେଇକରି କ୍ଷୀରି ସହିତ ରସଗୋଲା ଦେଇଛି। ଆଉ ଶୋଇବାର ବି ସମୟ ହେଇଗଲାଣି, କିନ୍ତୁ ଏ ବାବାଟା ଭାରି ଜୋର କାନ୍ଦିଲା। ସେଠି କାହ୍ନା ପାଇଁ ତା ବିଛଣା ରେଡ଼ି ହେଇକି ରହିଛି। ଆଉ କାହ୍ନାକୁ ଏବେ ନେବି, ଶୋଇଦେବି, ତାପରେ ମୋ ବାବାକୁ ବି ଶୋଇଦେବି। ସିଏ ପୁରା କାନ୍ଦିକି କୁଙ୍କା ହେଲାଣି। ଦେଖନ୍ତୁ କେମିତି ଆରାମରେ ବସି ଖାଉଛି ମୋ ବାବା। ମା, ହଁ, ତମେ ଖାଇବ। ଆଉ ଏଠି ରହିଛି କ୍ଷୀରି, ଦେଖନ୍ତୁ କେତିକି ଏବେ କ୍ଷୀରି ରହିଛି, କାରଣ ଛୋଟ ଛୋଟ ପିଲାଙ୍କୁ ବି ଦିଆହେବ। ଛୋଟ ଛୋଟ ପିଲା ହିଁ କାହ୍ନାଙ୍କର ସଦୃଶ। ତ କ୍ଷୀରି ରହିଛି ଯେତିକି କାହ୍ନା ଖାଇଛି, ଆଉ ବି ଯେତିକି ରହିଛି ସମସ୍ତେ ଟିକେ ପାଇବେ, ସେଥିପାଇଁ ରହିଛି। ତ ଏବେ କାହ୍ନାକୁ ଶୋଇଦେବି। ଦେଖନ୍ତୁ, ମାନେ ରାତି 7ଟା ହେବା ପାଇଁ ବସିଲାଣି। 7ଟା ବେଳେ ଜାଣିଥିବେ ତ ପୁରା ରାତି ହେଇଯାଉଛି। ମାନେ ଇଏ ପିଲା 5ଟା ବେଳୁ ଶୋଇପଡ଼ିବା ପିଲା, ସନ୍ଧ୍ୟା ଦିଆ ସରିବ ମାନେ ଇଏ ଖାଇବ ଶୋଇବ। ତ ଆଜି ଆକୁ ନିଦ ହିଁ ନାହିଁ। ବାବା, ବାବା, ବାବାରେ ନା, ତାକୁ ମାନେ ଏତେ ଖେଳ ଏମିତି ମାତିଛନ୍ତି, ମାନେ ନିଦ ଭୋକ ଶୋଷ ତାଙ୍କର ସବୁ ଉଡ଼ି ଯାଇଛି କୁଆଡ଼େ। ଆଉ ଇଏ ପାଠ ପଢ଼ୁ ପଢ଼ୁ ମାନେ ଟିକେ ତାଙ୍କୁ ଅନେଇ ପକେଇଛନ୍ତି ନା କ'ଣ? ବାବା, ଘୁମୁରି ପାରା କାହିଁ? ଘୁମୁରି ପାରା, ଘୁମୁରି ପାରା କୋଉଠି ଅଛି? ଘୁମୁରି ପାରା କୋଉଠି? ନା, ହେ ଅନେଇ ଦେଲେ ଘୁମୁରି ପାରା। ସେଇଠି ଆମର ଠାକୁର ପାରା ଅଛନ୍ତି, ସେଥିପାଇଁ ଇଏ ଘୁମୁରି ପାରାକୁ ଅନେଇ ଦେଉଛନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବାବା, ବାବା, ସିଏ ଖେଳରେ ଏମିତି ମାତିଛନ୍ତି, ଆଉ କିଛି ମାନେ ତାଙ୍କୁ ଦେଖାଯାଉନି। ମାନେ ତାର ଯେତିକି ବଳ ଅଛି ସେ ସେତିକିରେ ଛିଣ୍ଡଉଛି। ସେ ପଲିଥିନରେ ବଲ୍ଟା ପଶିଲା, ବଲ୍ କୁଆଡ଼େ ଗଲା? ବଲ୍କୁ ପଛପଟେ ପକେଇ ଦେଇଛି, ଚିରିକି ଟୁକୁରା ଟୁକୁରା କରିଦେଇ ସାରିଲାଣି। ବାବାରେ, ହାଇ, ସେ ଖୋଜୁଛି ଯୋଉ ଟୁକୁଡ଼ା ଖଣ୍ଡ ଗଲା କୁଆଡ଼େ। ଏବେ ସରିଲା ଛିଣ୍ଡା। ମାନେ ସେ କ'ଣ ଖୋଜୁଛି କେଜାଣି, ଖୋଜୁଛୁ କ'ଣ? ହାଇ।
ତାଟିଆ କାଇଁ ଆଣିଛୁ? ଧୋଇନୁ?
ପଲିଥିନକୁ ଛାଡ଼ିକିରି ଚୁଡ଼ିକି ଧରିଥିଲା, ପୁଣି ଯୋଉଟା ଧରିବ ଗୋଟିଏ ପଲିଥିନ ଫୋପାଡ଼ିଲା, ମାନେ ମନ ଛାଡ଼ୁନି ଗୋଟାଏରୁ। ଯା ପରିବା ନେଇକି ଆସିବୁ ସେ ବ୍ୟାଗରେ।
ଏଇ ବ୍ୟାଗରେ ଯା, ପରିବା ନେଇକି ଆସୁ, ଖାଇବୁ ନିଜେ ନିଜେ ଯା।
ତାକୁ ଭରି ଧରେ ଦେ।
ସାଙ୍ଗେ ସାଙ୍ଗେ ହେଲାଣି।
ଯିବୁ ପରିବା ପାଇଁ?
ଯା।
I I ସୁନା।
କୋଉଟା ଧରିବ?
ମନ ଛାଡ଼ୁନି, ସେମାନେ କୋଉଟା ଧରିବ ସେ ଜାଣି ବି ପାରୁନି। ତ ଫ୍ରେଣ୍ଡସ୍, ଏତେ ଖେଳିଲା ପରେ ଆସିକିରି 8ଟା ହେଲାଣି। ମୋ ବାବା ଶୋଇଲା, ଆଉ ତାକୁ ଶୋଇ ଦେଇ ସାରିକି ଆମେ ଏବେ ବସିଛୁ, ଟିକେ ଭଗବାନଙ୍କ ନାମ ଧରିଛୁ। ଆଉ ଟାଇମ୍ ବି ବହୁତ ଲେଟ୍ ହେଇଗଲାଣି, ଖାଇ ପିଇକି ଏବେ ଶୋଇବା। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ହୃଦୟରୁ ଗୋଟେ ଛୋଟିଆ କମେଣ୍ଟ କରିଦେବେ। ଚ୍ୟାନେଲକୁ ନୂଆ ଆସିଥିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ତ ରହିଲୁ, ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରାଧା ରାଧା।